Dear learner, welcome to my channel Digital Learning with resuming our topic or concept ratio and proportion. Part 1ରେ ଆମେ ଜାଣିଥିଲେ ରେସିଓ କ'ଣ, କେତେ ପ୍ରକାର ରେସିଓ ଅଛି ତାକୁ ବୁଝିଥିଲେ। ଆଜି ଆମେ ପଢ଼ିବା proportion. First thing, what is proportion? ଦୁଇଟି ରେସିଓର ବା ଦୁଇଟି ସମ ପ୍ରକାର ରେସିଓର ସମ୍ପର୍କକୁ ଆମେ କହୁଛନ୍ତି ପ୍ରପୋର୍ସନ୍ ବା ଇକ୍ୱିଭାଲେନ୍ସ ଅଫ୍ ଟୁ ରେସିଓଜ। ତ ସପୋଜ ଆମ ପାଖରେ ଦୁଇଟି ରେସିଓ ଅଛି, ଗୋଟେ ଏ ବାଇ ବି ଆଉ ଗୋଟେ ଅଛି ମନେକର ସି ବାଇ ଡି। ଏଇ ଯୋଉ ଦୁଇଟି ରେସିଓ ମୁଁ ଲେଖିଲି, ବୋଥ୍ ରେସିଓଜ ଆର୍ ଇକ୍ୱାଲ। ଯଦି ରେସିଓ ଦୁଇଟି ସମାନ ରହିଲା, ତାହେଲେ ଆମେ କ'ଣ କହିବା? ରେସିଓ ଦୁଇଟି ପ୍ରପୋର୍ସନଲେ ଅଛନ୍ତି ବା ତାକୁ ଆମେ ଏମିତି ଲେଖିପାରିବା, A by B equal to C by D। ଆଉ କେମିତି ଲେଖିପାରିବା ଆମେ? ଏଠି ମଧ୍ୟ ସମାନୁପାତ ଚିହ୍ନ, ଯୋଉଟାକୁ ଆମେ କହୁଛନ୍ତି ଫୋର୍ ଡଟ୍ସ, ଚାରିଟା ଡଟ୍। ରେସିଓ ପାଇଁ ଆମେ ୟୁଜ୍ କରୁଥିଲେ ସିମ୍ବଲ ଦୁଇଟି ଡଟ୍, ଏଠି ଚାରିଟା ଡଟ୍। ଆକୁ ଲେଖିପାରିବା କେମିତି? A is to B proportional to C is to D। ତ ଏଇଭଳି ଆମେ କ'ଣ କରିପାରିବା? ତାକୁ ଆମେ ଲେଖିପାରିବା A is to B proportional to C is to D। ତାହେଲେ ଏଠି ଆମେ କହିଲେ ଏ ବାଇ ବି, ଅର୍ଥାତ୍ ଗୋଟିଏ ରେସିଓ ଆଉ ଗୋଟିଏ ରେସିଓ ସହିତ ପ୍ରପୋର୍ସନେଟ୍। ଯେତେବେଳେ ଆମେ ଦେଖିଲେ ଦୁଇଟି ରେସିଓର ଇକ୍ୱିଭାଲେନ୍ସି ରହୁଛି ବା ସମାନତା ରହୁଛି, ତ ସମାନତା ଥିବା ଦୁଇଟି ରେସିଓକୁ ଆମେ କହିବା ସେ ପ୍ରପୋର୍ସନରେ ଅଛନ୍ତି। ଦେଖିବା, ରେସିଓରେ ଆମର ଦୁଇଟି ଟର୍ମ ଥିଲା, ଏଠି ଆମେ ପ୍ରପୋର୍ସନରେ ପାଇଲେ ଚାରିଟା ଟର୍ମ। ସେଇ same thing, suppose x1 is to x2 proportional to x3 is to x4। ଚାରିଟା ଟର୍ମ ରହିଲା। ଏଇ ଚାରିଟା ଟର୍ମକୁ ଆମେ କ'ଣ କହିବା? ଦେଖ, ଏଇ ଦୁଇଟା ହେଉଛନ୍ତି end term। X1 and x4 are called end term. End term ବା ତାକୁ କୁହାଯାଏ ଏକ୍ସଟ୍ରିମ୍ସ। କ'ଣ କୁହାଯାଏ? ଏକ୍ସଟ୍ରିମ୍ସ। ତାହେଲେ ପ୍ରପୋର୍ସନାଲରେ ଆମେ ଦେଖିଲେ, ପ୍ରପୋର୍ସନାଲରେ ଏଠି ଆମେ ଚାରିଟା ଯୋଉ ଟର୍ମ ପାଇଲେ, ଏ ଚାରିଟା ଟର୍ମ ରହିଲା, x1 and x4 are the extremes and x2 and x3 are called mean terms ବା ମିଡିଲ ଟର୍ମସ୍ ବା ତାକୁ ଆଉ କ'ଣ କହନ୍ତି? ମିନ୍ସ। ଏକ୍ସଟ୍ରିମ୍ସ ଆଣ୍ଡ ମିନ୍ସ। ତ ଏଠି ଆମେ ଜାଣିଲେ ଟର୍ମ। ତାହେଲେ ସେଠି ଆମେ ଜାଣିଥିଲେ ରେସିଓରେ କ'ଣ? ଆଣ୍ଟିସିଡେଣ୍ଟ, କନସିକ୍ୱେଣ୍ଟ। ତ ଏଟା ଇଏ ଗୋଟେ ରେସିଓ ଏବଂ ଇଏ ଗୋଟେ ରେସିଓ। ଯେହେତୁ ଦୁଇଟା ଯାକ ରେସିଓ ତାଙ୍କ ଭିତରେ ସମାନତା ଅଛି ବା ଦେ ଆର୍ ଇକ୍ୱାଲ, ସୋ ଏଠି ଆମେ କହିଲେ ଦୁଇଟାଙ୍କ ratio proportionate to each other। ତ ଏଠି ଗଲା ଆମର କ'ଣ? ପ୍ରପୋର୍ସନାଲ ଆମେ ଜାଣିଲେ ବା ଆମେ ଜାଣିଲେ ଚାରିଟା ଯାକ ପଦ। ୟାଙ୍କ ଭିତରେ ଗୋଟେ ବଢ଼ିଆ ସମ୍ପର୍କ ଅଛି। କ'ଣ ସମ୍ପର୍କ? ସପୋଜ ଚାରିଟାଙ୍କ ଟର୍ମ ଭିତରୁ ଆମକୁ ତିନୋଟି ଟର୍ମ ଜଣା ଅଛି, ଆର ଟର୍ମଟି ଆମକୁ ଜଣା ନାହିଁ। ତ ଆର ଟର୍ମଟି ଆମେ କେମିତି ପାଇବା? ଲେଟ୍ ସପୋଜ ଆମ ପାଖରେ ଅଛି, ଆମର ଅଛି ଏ ବାଇ ବି ଗୋଟେ ରେସିଓ, ତା ସହିତ ସମାନ ଅଛି ସି ବାଇ ଡି ତା ସହିତ ସମାନ ଅଛି। ମନେକର ଆମକୁ ଆ ଭିତରୁ ଏ, ବି ଏବଂ ସି ର ଭ୍ୟାଲୁ ଜଣା ଅଛି। ଡି ର ଭ୍ୟାଲୁ ଆମେ ଏଠି କ'ଣ କରିବା? ବାହାର କରିବା। ତ ଦେଖ, ଯଦି A by B equal to C by D ହୁଏ, ତାହେଲେ କ'ଣ ହବ? ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦଉଛନ୍ତି, କ'ଣ ହେଇଯିବ? AD equal to BC। କ'ଣ ହବ? AD equal to BC। ତ ଏ ହେଲା ଫାର୍ଷ୍ଟ ଟର୍ମ, ଡି ହେଲା ଲାଷ୍ଟ ଟର୍ମ, ଅର୍ଥାତ୍ ଏକ୍ସଟ୍ରିମ୍ ଟର୍ମସ୍, ଏବଂ ଏଠି ବି ହେଲା, ଏଟା ହେଲା ଗୋଟେ ମିନ୍ ଟର୍ମ ବା ମିଡିଲ ଟର୍ମ, ଏଠି ମଧ୍ୟ ସି ହେଲା ମିଡିଲ ଟର୍ମ। ତ ଏଠି ଆମେ ଦେଖିଲେ ବି ଇଣ୍ଟୁ ସି। ତାହେଲେ ଆମେ କ'ଣ ପାଇଲେ ଏଠି? ଫର୍ମୁଲା କ'ଣ ପାଇଲେ? Product of two extremes of a proportion is equal to product of two means। ତ ମିନ୍ ର ପ୍ରଡକ୍ଟଟା, ଅର୍ଥାତ୍ ଆମର ମଧ୍ୟପଦ ଦ୍ୱୟର ଗୁଣଫଳ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସହିତ ସମାନ। ତ ଏଇ ରିଲେସନକୁ ନେଇକି ଆମେ କ'ଣ କରିପାରିବା? ଯେକୌଣସି ଯଦି ତିନୋଟି ରାଶି ଆମକୁ ଜଣା ଅଛି ବା ପଦ ଜଣା ଅଛି, ତାହେଲେ we can find out the asking term। ଯୋଉ ଟର୍ମଟି ନାହିଁ ବା ଯୋଉଟା ପଚରା ଯାଇଛି, ତାକୁ ଆମେ ସେଠୁ ପାଇପାରିବା। ସପୋଜ ଗୋଟେ ଆମେ ଏକ୍ଜାମ୍ପଲ ନେଇକି ବର୍ତ୍ତମାନ ଦେଖିବା।
ଆମକୁ ଦେଲା, କହିଲା ଚାରିଟା ଆମର ଅଛି କ'ଣ ରାଶି, ଯୋଉଟାକି ସେମାନେ ସମାନୁପାତରେ ଅଛନ୍ତି। ମନେକର ଦେଇଛି 2:4 proportional to 5 is to x4। ଦେଖ, ପ୍ରପୋର୍ସନାଲ ଅଛି। କ'ଣ ଅଛି? ପ୍ରପୋର୍ସନାଲ ଅଛି। କିନ୍ତୁ ଏଠି ଚାରିଟା ଟର୍ମ ଭିତରୁ ଆମକୁ ତିନିଟା ଟର୍ମ ଜଣା ଅଛି, ଗୋଟିଏ ଏକ୍ସଟ୍ରିମ୍ ଟର୍ମ ଆମକୁ ଜଣା ନାହିଁ। ସେ ଏକ୍ସଟ୍ରିମ୍ ଟର୍ମଟାକୁ ବାହାର କରିବା। ଆମେ କ'ଣ କରିବା ବର୍ତ୍ତମାନ? ଏଠି ସେଇ ସେମ୍ ଫର୍ମୁଲାକୁ ଏଠି ପୁଟ୍ କରିବା। ତାହେଲେ କେତେ ହେଇଯିବ ବର୍ତ୍ତମାନ? ଦେଖ, ସେଇ extreme product of extreme terms equal to product of mean terms ଯଦି ହେଲା, ତାହେଲେ x4ଟା କେତେ ହେଇଯିବ? 4 into 5 by 2 ହବ ନା ନାହିଁ? ତାହେଲେ ମଧ୍ୟପଦ ଦୁଇଟାର ଗୁଣଫଳ ହରଣ ଗୋଟିଏ ପଦ, ଯୋଉଟାକି ଆମର ଥିଲା ଫାଷ୍ଟ, ତାକୁ ଆମେ ଡିଭାଇଡ୍ କରିଦେଲେ କ'ଣ ମିଳିଗଲା ଦେଖ, 2, that is equal to 10। କ'ଣ ମିଳିଲା ଆମକୁ? 10। ତ x4ଟା କେତେ ହେଇଗଲା? 10। ତେଣୁ ଆମେ ଲେଖିପାରିବା 2:4 proportional to 5:10 ମିଳିବ। ତେଣୁ ଇଏ ଗଲା ସମାନୁପାତରେ। ଯଦି ଆମକୁ ଚାରିଟା ରାଶି ତା ଭିତରେ ରହିଛି ବା ଚାରିଟା ପଦ ରହିଛି, ଚାରିଟା ପଦ ଭିତରୁ ଯଦି ତିନୋଟି ପଦ ଆମକୁ ଜଣା ଅଛି ଏବଂ ଗୋଟିଏ ଜଣା ନାହିଁ, ତାହେଲେ ଏଇ ଫର୍ମୁଲାକୁ ଆମେ ପକେଇକି ଆମେ କ'ଣ କରିପାରିବା? ସେ ଟର୍ମଟିକୁ ବାହାର କରିପାରିବା। ଇଏ ଗଲା। ନେକ୍ସଟ ଆମେ ଯିବା, ଆଉ ଗୋଟେ ବଢ଼ିଆ କନସେପ୍ଟ ରହିଛି, କ୍ରମିକ ସମାନୁପାତି। କନସେପ୍ଟ ଏଟା ଆମର କ'ଣ ହେଲା ନା କ୍ରମିକ ସମାନୁପାତି। କ୍ରମିକ ସମାନୁପାତି ବା କଣ୍ଟିନ୍ୟୁଡ ପ୍ରପୋର୍ସନ। କଣ୍ଟିନ୍ୟୁଡ ପ୍ରପୋର୍ସନ, କ୍ରମିକ ସମାନୁପାତି। କ୍ରମିକ ସମାନୁପାତି, କ୍ରମିକ ସମାନୁପାତି। ମନେକର let three terms are in proportion. Suppose A, B, C, ଏ ତିନୋଟି ଯାକ ପ୍ରପୋର୍ସନରେ ଅଛନ୍ତି, ତିନୋଟି ରାଶି। ଯଦି ତିନୋଟି ରାଶି ପ୍ରପୋର୍ସନରେ ଅଛନ୍ତି, ଆମେ ତାକୁ ଲେଖିପାରିବା କେମିତି? A is to B proportional to B is to C। ତାହେଲେ ଏଠି କ'ଣ ହେଲା? A is to B proportional to B is to C। ତ ବିଟା ଦେଖ ବର୍ତ୍ତମାନ ମିଡିଲ ଟର୍ମ। ଅର୍ଥାତ୍ ଏଠି କ'ଣ ଆମେ ଦେଖୁଛନ୍ତି? ଗୋଟିଏ ଅନୁପାତର ଯୋଉଟା ଆମେ କହିଲେ କନସିକ୍ୱେଣ୍ଟ ଯଦି ଆଉ ଗୋଟେ ଅନୁପାତର ଆଣ୍ଟିସିଡେଣ୍ଟ ସହିତ ସମାନ ହୁଏ ଏବଂ ଅନୁପାତ ଦୁଇଟି ସମାନ ସମାନ ହେଇଥାନ୍ତି ବା ଇକ୍ୱିଭାଲେଣ୍ଟ ହେଇଥାନ୍ତି, ଅର୍ଥାତ୍ A by B equal to B by C ହୁଏ, ତାହେଲେ କ'ଣ ହବ? ୟାକୁ ଆମେ କ'ଣ କହିବା ନା କ୍ରମିକ ସମାନୁପାତି ବା କଣ୍ଟିନ୍ୟୁଡ ପ୍ରପୋର୍ସନ। ବୁଝିହେଲା? ତ ଏଠି ଆମେ ପାଉଛନ୍ତି କେତେଟା କେତେଟା ରାଶି ରହୁଛି? ତ ସେଇ ତିନୋଟି ରାଶି ଆମେ ଦେଖିଲେ A is to B proportional to B is to C ଏବଂ A by B equal to B by C। ତ ଏଠି ମଧ୍ୟ ସେମିତି, ଯଦି ଦିଟା ଟର୍ମ ଆମକୁ ଜଣା ଅଛି, ଥାର୍ଡ ଟର୍ମଟା ଆମକୁ ଜଣା ନାହିଁ, ଏଠି ମଧ୍ୟ ସେଇ ଫର୍ମୁଲା ଏଠି ମଧ୍ୟ ଆପ୍ଲାଏ ହେବ। ଏଠି କ'ଣ ହେବ ତାହେଲେ? ଫର୍ମୁଲାଟା ସେ ସେମ୍ ଥିଙ୍ଗ। ଏଠି କ'ଣ ହେବ? A into C equal to B into B, A into C equal to B into B। ତାହେଲେ ବିଟା ଦୁଇଥର ଆସିଲା ବା ବିଟାର ସ୍କୋୟାର ହେଇଯିବ। ତାହେଲେ AC equal to କ'ଣ ହେଇଯିବ? This implies AC equal to B square। ଅର୍ଥାତ୍ product of extreme terms equal to square of mid term। ତାହେଲେ ମିଡିଲ ଟର୍ମର ସ୍କୋୟାରଟା ସହିତ ସମାନ ହେବ ପ୍ରଡକ୍ଟ ଅଫ ଏକ୍ସଟ୍ରିମ୍ ଟର୍ମସ୍ ବା ଏକ୍ସଟ୍ରିମ୍ ଟର୍ମସର ଗୁଣଫଳ ସହିତ ଇଏ ସମାନ ହେବ। ତ ସପୋଜ ଆମକୁ ଆ ଭିତରୁ ଜଣା ନାହିଁ, ମନେକର ବି ଜଣା ନାହିଁ। ଦେଖ, ଏଠି କ୍ୱେଶ୍ଚେନ୍ ଅଛି। କ୍ୱେଶ୍ଚେନ୍ କ'ଣ ଅଛି? ଏ ମାଇନସ୍ ବି ଓ 4 into a minus b ର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ମଧ୍ୟ ସମାନୁପାତି ପଚାରିଛି ମାନେ ଏଇ ଦିଟାକୁ ଆମେ ବୁଝିବା, these are the extreme terms। ବୁଝିହେଲା କି ନାହିଁ? Let the middle term is x, let the middle term is x ବା ମିନ୍ ଟର୍ମଟା କେତେ ହେଲା? X ଆମେ ନେଇଗଲେ। ଆମେ କ'ଣ ନେଇଗଲେ? X ନେଇଗଲେ। ତାହେଲେ ସମାନୁପାତିରେ ତାକୁ ଲେଖିଲେ କେମିତି ହବ ସେ? A minus b is to x proportional to x is to 4 into a minus b। ଏହା ହବ।
ତ ଏଠି x ର ମୂଲ୍ୟ ଆମେ ନିରୂପଣ କରିବା, ମଧ୍ୟ ସମାନୁପାତି ସେଇଟା। ତ x ର ମୂଲ୍ୟ ନିରୂପଣ କରିବା ସେଇ ସେମ୍ ଥିଙ୍ଗ। ତାହେଲେ product of n terms equal to square of mid terms. ତ କ'ଣ ହେଇଯିବ ତାହେଲେ? X square equal to a minus b, a minus b. ତ ଏଇଆ ହେଇଯିବ ଆମର କ'ଣ formula. As per the formula ଆମେ ଏଇଭଳି ପାଇବା। ତ ଇଏ କେତେ ହେଇଗଲା? This implies x square ତାର କେତେ ହେଇଗଲା? 4 into a minus b ର ହୋଲ ସ୍କୋୟାର। ଯଦି x square ହେଲା 4 into a minus b ର ହୋଲ ସ୍କୋୟାର, ତାହେଲେ x ଟା କେତେ ହେଇଯିବ? X equal to square root of 4 into a minus b ର ହୋଲ ସ୍କୋୟାର। ତ କେତେ ପାଇଲେ ଆମେ? 4 ର ସ୍କୋୟାର ରୁଟ୍ ହେଲା 2, a minus b whole square ର ସ୍କୋୟାର ରୁଟ୍ ହବ କେତେ? A minus b। ତ 2 into a minus b। ତେଣୁ ମିଳିଗଲା ଆମକୁ 2 into a minus b। ଏଇଟା ହେଲା ମିଡ୍ ଟର୍ମ। ତ ଏଇଭଳି ଭାବରେ ଆମେ କ'ଣ କରିବା, ନିରୂପଣ କରିପାରିବା କ'ଣ, ମିଡିଲ୍ ଟର୍ମକୁ ଆମେ ପାଇପାରିବା, ଯୋଉଟାକି ଆମର କୋଉଥିର କଣ୍ଟିନ୍ୟୁଡ୍ ପ୍ରପୋର୍ସନକୁ ନେଇକି ଏଭଳିଆ କ୍ୱେଶ୍ଚନ୍ ଆସିବ। ଏଭଳିଆ କ୍ୱେଶ୍ଚନ୍ ବହୁତ ବର୍ତ୍ତମାନ ଆସୁଛି କମ୍ପିଟେଟିଭରେ। ତ କ୍ଲାସ୍ 9ରେ ଇଏ ରହିଛି ଏବଂ ସବୁ କ୍ଲାସ୍ ପାଇଁ ଆବଶ୍ୟକତା ରହିଛି ଏବଂ ସ୍ପେଶାଲି ଏଭଳି କ୍ୱେଶ୍ଚନ୍ ବିଶେଷ କରିକି ଆମର କମ୍ପିଟେଟିଭରେ ଆସୁଛି। So please clear your concept. ତ ଇଏ ଥିଲା ଆଜିର କନସେପ୍ଟ ସମାନୁପାତି ଏବଂ ସମାନୁପାତି ସହିତ ଜଡ଼ିତ ଆମର ଯେଉଁ ରହିଲା କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍ ଏବଂ ତା ସହିତ ଆମର ରହିଲା କ'ଣ, କେମିତି ଆମେ ହେଉଛି ପଦ ଗୁଡ଼ିକୁ ବାହାର କରିବା, ପଦ ପଦ ମଧ୍ୟରେ କ'ଣ ସମ୍ପର୍କ ରହିଲା। ତେଣୁ ଆଶା କରୁଛି ଏ କନସେପ୍ଟଟି ନିଶ୍ଚୟ ତୁମର କ୍ଲିୟର ହେଇଥିବ ଏବଂ ଯଦି କନସେପ୍ଟଟି କ୍ଲିୟର ହେଇଥାଏ, ତାହେଲେ ଏଇଭଳି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ please stay tuned with me. Thank you, good bye.